ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି ନେଇ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦିଆ ସାହିଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଜୁ ଜନତା ଦଳ ତରଫରୁ ମନମୁଣ୍ଡାଠାରେ ଜନସମ୍ପର୍କ ପଦଯାତ୍ରା, ସାମିଲ ହେଲେ ହଜାର ହଜାର କର୍ମୀ ଓ ସାଧାରଣ ଲୋକେ। ବୀରନରସିଂହପୁର ଓ କୁଲତାଜୋର ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ। ଚାରିଛକଠାରେ ଆଗାମୀ ଦୁର୍ଗାପୂଜା ପାଇଁ ପୋଲିସ ପକ୍ଷରୁ ଶାନ୍ତି କମିଟି ବୈଠକ, ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ନେଇ ଗୁରୁତ୍ୱ ପ୍ରଦାନ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଗୁରୁବାର ଦିନ ଗୋଟାଏ ସମୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଶାଖା ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଦେବାଶିଷ ପୁରୋହିତ, ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ସଜ୍ଜନ ଅଗ୍ରୱାଲ ଓ ଧବଳେଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ, ଅବସରକାଳୀନ ଭତ୍ତା, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆଦି ଦାବି କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିର୍ବାହୀ ଅଧିକାରୀଙ୍କ ବଦଳି ବାତିଲ ଦାବି କରି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗୁରୁବାର ଦିନ 12ଟା ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ, ବୌଦ୍ଧ ଏନ୍ଏସିର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କୁ ରାଜ୍ୟ ସରକାର ଅନ୍ୟତ୍ର ବଦଳି କରିଦେଇଛନ୍ତି। ଏହା ସହିତ ସେ ଦାୟିତ୍ୱ ହସ୍ତାନ୍ତର କରି ନୂତନ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଆଜି ବୌଦ୍ଧ ସହରର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର ସାଥୀ, ସଫେଇ ସାଥୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଦେବା ସମୟରେ ମୀନାକ୍ଷୀ ବିଶ୍ୱାଳ, କାଦମ୍ବିନୀ ପ୍ରଧାନ, ସବିତା ମିଶ୍ର, ଅନିତା ମହାପାତ୍ର, ରୀନା ମୁଖୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଇଞ୍ଜିନିୟର ସାର୍ ବୌଦ୍ଧ ପାଇଁ ବହୁତ ଉନ୍ନତକରଣ କରିଛନ୍ତି ଓ ଏସ୍ଏଚଜି ମା ମାନେ ଆମେ ଆହୁରି ଆଗକୁ ଉନ୍ନତ କରିଛୁ। ଆଉ କିଛି ଦିନ ବା 2 ବର୍ଷ ରହିଗଲେ ଆମ ବୌଦ୍ଧ ବହୁତ ସୌନ୍ଦର୍ଯ୍ୟକରଣ ହେବ। ଆଉ ଆଜି ଆମର ପ୍ରଥମ ଦାବି ହେଲା, ଆମ ସାର୍ ପୁଣି ପୁନର୍ବାର ଏଇ ଆମ ଏକ୍ଜିକ୍ୟୁଟିଭ ସାର୍ ଏଇଠି ଆମ ନିଯୁକ୍ତି ସ୍ଥାପନା କରାଯାଉ ବୋଲି ଆମେ ଆନ୍ଦୋଳନ ଜାରି ରଖିଛୁ।
ବୌଦ୍ଧ ଜିଲ୍ଲା ବୀରନରସିଂହପୁର ଓ କୁଲତାଜୋର ପଞ୍ଚାୟତରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୁଲତାଜୋର ପଞ୍ଚାୟତରେ ପିସିସି ସଭ୍ୟ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସେହିପରି ବୀରନରସିଂହପୁର ପଞ୍ଚାୟତରେ ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମ୍ପାଦକ ପୌଲସ୍ତି ପ୍ରଧାନଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକ ପଦଯାତ୍ରାରେ ବାହାରି ଘରକୁ ଘର ଯାଇ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହିଁ ବିକଳ୍ପ ବୋଲି ସାଧାରଣ ଜନତାଙ୍କୁ ବୁଝାଇଥିଲେ, ଯାହାକି ସାଧାରଣରେ ଖୁବ୍ ଆଦୃତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ଏଆଇସିସି ସଦସ୍ୟ ବିସ୍ମୟ ମହାପାତ୍ର, ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକ, ଉପସଭାପତି ଗୋପରଣା, ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ରାଣୀପଥର ଗ୍ରାମ ନିକଟରେ ଗୁରୁବାର ଦିନ ଅପରାହ୍ନ 4ଟା ସମୟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତା ତଳକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ ସୌଭାଗ୍ୟକ୍ରମେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ପ୍ରକାରେ, OD 16 F 4166 number ବିଶିଷ୍ଟ ଏକ ଟ୍ରକ୍ ବରଗଡ଼ରୁ ସିମେଣ୍ଟ ନେଇ ଫୁଲବାଣୀ ଆଡ଼କୁ ଯାଉଥିଲା। ରାଣୀପଥର ଗ୍ରାମ ନିକଟରେ ସାମ୍ନାରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ସହ ମୁହାଁମୁହିଁ ଦୁର୍ଘଟଣା ବଞ୍ଚିବାକୁ ଯାଇ ଚାଳକ ଜଣକ ଭାରସାମ୍ୟ ହରାଇଥିଲେ। ଦୁର୍ଘଟଣାରେ ଟ୍ରକ୍ଟି ମୁଖ୍ୟ ରାସ୍ତା ତଳକୁ ଖସିପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ଗୁରୁବାର ଅପରାହ୍ନ 4ଟା ସମୟରେ ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବାଉଁଶୁଣୀ ହାଇସ୍କୁଲ ଓ ମାହେଶ୍ୱରୀ କଲେଜଠାରେ ପଥପ୍ରାନ୍ତ ନାଟକ ସହ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ସେହିପରି ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନ ରଥର ଶୁଭାରମ୍ଭ ହୋଇଥିଲା। ସଚେତନ ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛି। ସାଇବର ଅପରାଧ ସମ୍ପର୍କିତ ସଚେତନତା ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ତୁଲାରାମ ମହାନନ୍ଦ, ହୃଷିକେଶ ମେହେର ପ୍ରମୁଖ ପରିଚାଳନା କରିଥିଲେ। ଚାରିଛକଠାରେ ଆଗାମୀ ଦୁର୍ଗାପୂଜା ପାଇଁ ପୁରୁଣା କଟକ ପୋଲିସ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିବା ନେଇ ଗୁରୁବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଥାନା ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହ କରାଯିବା ନେଇ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ ପୂଜା ଅନୁଷ୍ଠାନର କର୍ମକର୍ତ୍ତା, ସରପଞ୍ଚ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଯୋଗଦେଇ ଆଲୋଚନା କରିଥିଲେ। ପୁରୁଣା କଟକ ଦୁର୍ଗାପୂଜାରେ ଲୋକଙ୍କ ବେଶ୍ ଗହଳି ରହୁଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପାଇଁ ଦୁର୍ଗାପୂଜା ବଜାର କମିଟି ସଭାପତି ସୁରେନ ପ୍ରଧାନ ଓ ସରପଞ୍ଚ ଅଶୋକ ସେଠୀ ମତାମତ ରଖିଥିଲେ। ଯାତ୍ରା ସମୟରେ ବିଭିନ୍ନ ଜନଗହଳି ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣର ସୁବ୍ୟବସ୍ଥା କରିବା ପାଇଁ ହରଭଙ୍ଗା ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ସରକାରୀ ଓକିଲ ସାଇରଞ୍ଜନ ମହାନନ୍ଦିଆ ପୋଲିସ ଏସ୍ଟିଏଫ୍ ଆଇଜିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା ନେଇ ଗୁରୁବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ବାଘଛାଲ ଜବତ ମାମଲାରେ ସରକାରୀ ଓକିଲ ସାଇରଞ୍ଜନ ମହାନନ୍ଦିଆଙ୍କ ଆନ୍ତରିକତାର ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ସଞ୍ଚାଳନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ଏସ୍ଟିଏଫ୍ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ଏସ୍ଟିଏଫ୍ ଆରକ୍ଷୀ ମହାନିର୍ଦ୍ଦେଶକ ଜେଏନ୍ ପଙ୍କଜ ନିଜ କାର୍ଯ୍ୟାଳୟରେ ସାଇରଞ୍ଜନ ମହାନନ୍ଦିଆଙ୍କୁ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏସ୍ଟିଏଫ୍ ଆଇଜିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ ଆଜି କଣ୍ଟାମାଲଠାରେ ସାଇରଞ୍ଜନ ମହାନନ୍ଦିଆଙ୍କୁ ସହକର୍ମୀ, ବନ୍ଧୁବାନ୍ଧବମାନେ ସ୍ୱାଗତ କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦିଆ ସାହିଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦିଆ ସାହି ସମେତ ବିଭିନ୍ନ ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବିଜେପି ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ପୂର୍ବତନ ସଭାପତି ମାଗୁଣୀ ଗାଇଗୌରିଆଙ୍କ ସମେତ ଶତାଧିକ ଜନସାଧାରଣ ଓ ମହିଳାମାନେ ଯୋଗଦାନ କରିଥିଲେ। କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ମନମୁଣ୍ଡାଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। କଣ୍ଟାମାଲ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ଦେଉଳିଠାରୁ ବାହାରି ସୁବର୍ଣ୍ଣପାଲି, ମନମୁଣ୍ଡା ଦେଇ ବାସୁଦେବପାଲି ପର୍ଯ୍ୟନ୍ତ ଯାଇଥିଲେ। ପ୍ରେମରାଜ ରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବିଜେଡିର ଜନକଲ୍ୟାଣ ଯୋଜନା, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଜେଡି ଶାସନରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ରାଜ୍ୟର ବିକାଶ ସମ୍ପର୍କରେ ନେତାମାନେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସୁଧୀର ମହାକୁଡ଼, ପ୍ରଶାନ୍ତ ରଣା, ବରିଷ୍ଠ ନେତା ଜାନି ସେନାପତି, ରୋହିତ ହୋତାଙ୍କ ସମେତ ନେତା, କର୍ମୀ ଓ ସାଧାରଣ ଲୋକେ ଯୋଗଦାନ କରିଥିଲେ।
ଏ ବର୍ଷ ମଧ୍ୟ ଆମ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଏହି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।